ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଆଜି ଆମମାନେ ଭଗ୍ନାଂଶର ମିଶାଣ, ଫେଡ଼ାଣ, ଗୁଣନ, ହରଣ ଏ ବିଷୟ ଆଜି ଆମମାନେ ଶିକ୍ଷା କରିବା। ଧ୍ୟାନ ସହିତ ଦେଖନ୍ତୁ ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, କି ଆମମାନେ ଆଉ ଭଗ୍ନାଂଶକୁ କିପରି ଆମେ ବୁଝିବା ଦରକାର ପ୍ରଥମେ। ବର୍ତ୍ତମାନ ଦେଖନ୍ତୁ, ଭଗ୍ନାଂଶର ମୁଁ ଗତକାଲି ଆଉ ମିଶାଣ ଆପଣମାନଙ୍କୁ ଶିଖେଇଥିଲି। ବର୍ତ୍ତମାନ ଦେଖନ୍ତୁ, ଆଜି ଆମେ ଭଗ୍ନାଂଶର ଫେଡ଼ାଣ ଶିଖିବା, ଗୁଣନ ଶିଖିବା, ହରଣ ଶିଖିବା, ଏ ତିନିଟା ବିଷୟ ଶିଖିବା। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ ଫେଡ଼ାଣ। ଫେଡ଼ାଣ ଦେଖନ୍ତୁ, ଗୋଟେ ଭଗ୍ନାଂଶ ଧରି ନିଅନ୍ତୁ 1 ବିଭକ୍ତ 2 ଫେଡ଼ାଣ 1 ବିଭକ୍ତ 3। ଯେହେତୁ ଏଟା ଆଉ କୌଣସି ପ୍ରକୃତ ଭଗ୍ନାଂଶକୁ ଆମେ ଫେଡ଼ାଣ କରିବା, ଯେହେତୁ କୌଣସି ଯାହାର ଆଉ ଲବ ସମାନ ଥିବ, ଛୋଟ ଥିବ ଆଉ ହର ବଡ଼ ଥିବ, ତାହାକୁ ଆମେ କୌଣସି ନା ଆଉ ପ୍ରକୃତ ଭଗ୍ନାଂଶ କହିବା। ବର୍ତ୍ତମାନ ଏହାର ଆମେ ଫେଡ଼ାଣ କରିବା। ବର୍ତ୍ତମାନ ଦେଖନ୍ତୁ ଆନ୍ସର, 2 3 ଲସାଗୁ ଆମେ ନେଇଯିବା। 2 ତିରିକି 6 ନେଇଗଲେ, 2 3କୁ ଆମେ ଗୁଣି ଦେଲେ, ଗୁଣି ଦେଲା ପରେ ଆମେ 6କୁ 2ରେ ହେଲେ କେତେ? 3 ହେବ। 3କୁ 1ରେ ଗୁଣିଲେ 3 ହେବ। ତେଣୁ ଏ ପରିସ୍ଥିତିରେ ଟାଇମ୍ ଟେକିଂ ହେବ। ତେଣୁକି ଆମେ ଏ ପରିସ୍ଥିତି ଏଇଟା କରିବା ନାହିଁ। 2କୁ 3 ଗୁଣି ଦେଲା 6 ହେଲା। ତାପରେ ଆମେ କ୍ରସ୍ ମଲ୍ଟିପ୍ଲାଏ ମାନେ ବଜ୍ର ଗୁଣନ କରିଦେବା। ଆମେ ଯୋଉଠି ଯୋଉ ତୀର ରହିଲା ସେଇଠି ଆମେ ସେଇଟା ଗୁଣିବା। ବର୍ତ୍ତମାନ ଦେଖ, 3 କେ 3 ଫେଡ଼ାଣ 2 କେ 2 ସମାନ କେତେ ହେଲା? 3 2 ଗଲେ 1 ବିଭକ୍ତ 6। ଏହା କ'ଣ ହେଉଛି ଉତ୍ତର ଏ ଭଗ୍ନାଂଶ ଫେଡ଼ାଣର। ଦେଖ, ଭଗ୍ନାଂଶ ଫେଡ଼ାଣର ଏଇଟା ଉତ୍ତର ହେଲା। ଆଉ ଗୋଟେ ମୁଁ ଗୋଟେ ଦଉଛି, ଦେଖନ୍ତୁ, ମନେକର 2 ବିଭକ୍ତ 3 ଫେଡ଼ାଣ 3 ବିଭକ୍ତ ମନେକର 4। ଏଇଟା ଗୋଟେ କ'ଣ ଭଗ୍ନାଂଶ? ଦେଖନ୍ତୁ, 2 ଗୁଡ଼େ କ'ଣ ହଉଛି? ଲବ ସାନ ଅଛି, ହର ବଡ଼ ଅଛି, ଲବ ସାନ ଅଛି, ହର ବଡ଼ ଅଛି। ବର୍ତ୍ତମାନ ଦେଖନ୍ତୁ ଆମ ଫେଡ଼ାଣ ବର୍ତ୍ତମାନ କେତେ ହେଲା ଏଇଟା? ବର୍ତ୍ତମାନ 4 ତିରିକି 12 ହେଲା। ଗୁଣିଦେଲେ ଆମେ ଗୁଣିଦେଲେ 4 ଦୁଗୁଣେ 8 ମାଇନସ୍ 3 ତିରିକି 9 ସମାନ କେତେ ହେଲା? ମାଇନସ୍ 1 ବିଭକ୍ତ 12। ଏଇଟା ହେଉଛି ଆନ୍ସର। ଠିକ୍ ସେହିପରି ଏକ୍ଜାକ୍ଟ ଯେତେ ବି ଗଣିତ ଆସିବ, ଯେତେ ବି ଆପଣମାନେ କୋଶ୍ଚିନ୍ ବାହାର କରୁଥିବେ, ଠିକ୍ ଏକ୍ଜାକ୍ଟ ଆପଣମାନେ ଏହିପରି ଆପଣମାନେ ଗଣିତଟି ସମାଧାନ କରିବେ। ବର୍ତ୍ତମାନ ଦେଖନ୍ତୁ, ଆଉ ଗୋଟେ ମୁଁ ଯଦି କହିବି 3 ନମ୍ବର ଗଣିତ, ମନେକର 5 ବିଭକ୍ତ 7 ଫେଡ଼ାଣ 6 ବିଭକ୍ତ ଆଉ ମନେକର 9 ଅଛି। ଦେଖ କେମିତି କରିବା ଏଇଟା। ବର୍ତ୍ତମାନ ଦେଖନ୍ତୁ ଆନ୍ସର, ପ୍ରଥମେ କୌଣସି ଲସା ଗୁଣ ଦେବ, 6 9 54, 7 9 63। 7କୁ 9ରେ ଗୁଣି ଦେବ କିମ୍ବା 9ରୁ 7ରେ ଗୁଣି, 7 9 63 ଲେଖିଦେଲେ। ତାପରେ 9କୁ ଆମେ 5 ଗୁଣ, 9 ପଞ୍ଚା 45 ଫେଡ଼ାଣ 7 ଛକ 42। ଏଇଟା କେଟା ଗୁଣି ଦେବା, ଏଇଟା କେଟା ଗୁଣି ଦେବା, କେତେ ହେଲା ସମାନେ? 45 42 ଗଲେ 3 ବିଭକ୍ତ 63, ବା 3 କାଟିଲେ 1, 3 କାଟିଲେ 3 ଦୁଗୁଣେ 6, 3 କେ 3। ବର୍ତ୍ତମାନ 1 ବିଭକ୍ତ 21। ଏଇଟା ମଧ୍ୟ ଗୋଟେ ଆନ୍ସର ହବ। ଏଇଟା କ'ଣ ଅଛି? ଭଗ୍ନାଂଶର ଫେଡ଼ାଣଟା ଏଇଟା ଏକ୍ଜାକ୍ଟ। ବର୍ତ୍ତମାନ ଦେଖ, ଭଗ୍ନାଂଶର ଗୁଣନ ଶିଖିବା। ବର୍ତ୍ତମାନ ଗୁଣନ ଶିଖିବା। ଗୁଣନ କେମିତି କରିବା? ବର୍ତ୍ତମାନ ଦେଖନ୍ତୁ, ଆଉ ଗୋଟେ 1 ନମ୍ବର, 1 ବିଭକ୍ତ 2 ଗୁଣନ ମନେକର 3 ବିଭକ୍ତ 5। ଆମେ ଗୁଣନ କରିବା। ବର୍ତ୍ତମାନ ଦେଖନ୍ତୁ, ଲବକୁ ଲବରେ ଗୁଣି ଆମେ ଲବରେ ଲେଖିବା, ହରକୁ ହରରେ ଗୁଣି ହର ହିଁ ଲେଖିବା। ତାପରେ ଆମେ କାଟିଦେବା, ଯଦି ସମ୍ଭବ ତ କାଟିବା, ନହେଲେ ତ ରହିଯିବ। ବର୍ତ୍ତମାନ ଦେଖନ୍ତୁ, ଗୁଣି ଦେଲେ କେତେ? 3 କେ 3, 5 ଦୁଗୁଣେ 10। ଏହା ହେଉଛି ଆନ୍ସର। ଠିକ ଆଉ ଗୋଟେ ମୁଁ କୋଶ୍ଚିନ୍ ଦଉଛି, ଦେଖନ୍ତୁ, ମନେକର ଆପଣ ଯେକୌଣସି ଯେତେ ବି କୋଶ୍ଚିନ୍ ଆପଣ ବାହାର କରି ଆପଣ ନିଜେ ଗଣିତକୁ ସମାଧାନ କରିବା ପାଇଁ ଚେଷ୍ଟା କରିବେ। ବର୍ତ୍ତମାନ ଦେଖନ୍ତୁ, ମନେକର 5 ବିଭକ୍ତ 9 ଗୁଣନ ଆଉ 6 ବିଭକ୍ତ ମନେକର କୌଣସି 15 ଅଛି। ଦେଖନ୍ତୁ ଗୋଟେ ବିଷୟ, ଏଇ ସମୟରେ ବର୍ତ୍ତମାନ ଦେଖ ଆମେ କ'ଣ କରିବା? ଯଦି ଆମେ ଦୁଇଟା ପରିସ୍ଥିତି ଆମେ କରିପାରିବା, ଏଇଟା ଆମେ କାଟି ଦେଇକି ସୁବିଧା ହେବ। ଆଉ ବର୍ତ୍ତମାନ ଦେଖନ୍ତୁ ଏଇଟା, ତାପରେ ଆନ୍ସରଟା ଲେଖେ ଆନ୍ସର। ବର୍ତ୍ତମାନ ଦେଖ, 5 ବିଭକ୍ତ 9 ଗୁଣନ 6 ବିଭକ୍ତ 15 ଅଛି, ଧରି ନିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆମେ 6କୁ ଯଦି କାଟିବା, 3 ପୁଣି 3 ଦୁଗୁଣେ 6, 3 5 3 ତିରିକି 9। ବର୍ତ୍ତମାନ 5 ଯଦି 5 କେ 5, 5 ତିରିକି 15। ଉପରେ କେତେ ହେଲା? 1 ଗୁଣନ 2 ବିଭକ୍ତ 3 ଗୁଣନ 3। ଉପରେ 3 2 କେ 2, 3 ତିରିକି 9। ଏଇଟା ଅଛି ଆନ୍ସର ଏଇଟା। ଆଉ ଆପଣମାନେ ଯଦି ଚେଷ୍ଟା କରିବେ, ଅନେକ ବିଷୟ ଆପଣ କୌଣସି ଗଣିତର ସମାଧାନ କରିପାରିବେ ଏହି ଟ୍ରିକ୍ ମାଧ୍ୟମରେ। ବର୍ତ୍ତମାନ ଦେଖନ୍ତୁ, ଆପଣମାନେ ଗୁଣନ ଶିଖିଲେ, ଫେଡ଼ାଣ ଶିଖିଲେ, ବର୍ତ୍ତମାନ ହରଣ ଶିଖିବା। ଧ୍ୟାନ ସହିତ ଦେଖନ୍ତୁ, ମୁଁ ଏଇଟା ଲିଭେଇ ଦେଉଛି। ଏପରି ଆପଣମାନେ ଧରି ନିଅନ୍ତୁ, ମନେକର 9 ବିଭକ୍ତ କୌଣସି 18 ଆଉ ଫେଡ଼ାଣ 7 ବିଭକ୍ତ 9 ଫେଡ଼ାଣ 18 ଗୁଣନ ଆଉ 7 ବିଭକ୍ତ 21 କରିପାରିବେ। ଆପଣ ଯେତେ ବି କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ଆମେ ଯଦି କରିବା ଏଠି ଆନ୍ସରଟା ବର୍ତ୍ତମାନ କେତେ? 9 ବିଭକ୍ତ 18 ଗୁଣ 7 ବିଭକ୍ତ 21। ଏଠି ଛିଣ୍ଡିଲା ସଂଖ୍ୟା ମୁଁ ଦେଲା ପରେ ଦେଇଦେଇଛି। ଦେଖନ୍ତୁ, 9 କେ 9, 9 ଦୁଗୁଣେ 18, 7 କେ 7, 7 ତିରିକି 21, ସମାନ କେତେ? 1 ଗୁଣନ 1 ବିଭକ୍ତ 2 ଗୁଣନ 3 ସମାନ କେତେ? 1 ବିଭକ୍ତ 6। ଆପଣମାନେ ଏମିତି ଅନେକ ବିଷୟ ଗଣିତକୁ ନିଜେ ସମାଧାନ କରିପାରିବେ। ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଆପଣ ଧ୍ୟାନ ସହ ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆମେ ଆଉ ଫେଡ଼ାଣ ଶିଖିଲେ, ଗୁଣନ ଶିଖିଲେ, ବର୍ତ୍ତମାନ ହରଣକୁ ଆମେ ସମାଧାନ କରିବା କିପରି? ବର୍ତ୍ତମାନ ଦେଖନ୍ତୁ, ହରଣ ଆମେ ସମାଧାନ କରିବା। ବର୍ତ୍ତମାନ ହରଣ କେମିତି? ବର୍ତ୍ତମାନ ଦେଖନ୍ତୁ ନା, ମନେକର 2 ବିଭକ୍ତ ମନେକର 8 ହରଣ, ମନେକର ଦେଖନ୍ତୁ ଏଇଟା 8 ବିଭକ୍ତ ମନେକର 20 ଅଛି। ଆମେ କେମିତି ସମାଧାନ କରିବା ଏଠି ଧ୍ୟାନ ସହିତ ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଠି ଆନ୍ସର ଲେଖିବା। ଆନ୍ସର ବର୍ତ୍ତମାନ 2 ବିଭକ୍ତ 8 ହରଣ 8 ବିଭକ୍ତ 20 ଅଛି। ଗୋଟେ ବଡ଼ ପଦ ରଖିବେ। ବର୍ତ୍ତମାନ ଦେଖନ୍ତୁ, ହରଣର କେବେ ମଧ୍ୟ କାଟି ହେବ ନାହିଁ। ଧ୍ୟାନ ସହିତ ଦେଖନ୍ତୁ, ହରଣ ଯେତେବେଳେ ଅଛି ତାହାକୁ ମାନେ ଗୁଣନ କରିଦେବ, ଗୁଣନ ପରିବର୍ତ୍ତନ କରିବ। ବର୍ତ୍ତମାନ ଦେଖନ୍ତୁ, ସମାନ କେତେ ହେବ? 2 ବିଭକ୍ତ 8। ଯଦି ହରଣ ଅଛି, ହରଣ ଓଲଟା ଗୁଣନ ହେବ। ଯେତେବେଳେ କି ଗୁଣନ ହେବ, ହରଣ ଯେତେବେଳେ ଗୁଣନ ହେବ, ସେ ସମୟରେ ତଳ ସଂଖ୍ୟା ଉପରକୁ ଯିବ, ଉପର ସଂଖ୍ୟା ତଳ। ବର୍ତ୍ତମାନ କେତେ ହେଲା? 20 ବିଭକ୍ତ 8। ଆପଣମାନେ ଛାନିଆ ହେବେ ନାହିଁ ଏଇଟା କେମିତି ହେଲା, କାହିଁକି ଯେତେବେଳେ ହରଣର ଓଲଟା ଯଦି ଗୁଣନ ହେଲା, ଗୁଣନ ହେଲା ପରେ ଏଇ ଯେଉଁ ତଳ ସଂଖ୍ୟାଟା ଉପରକୁ ଯିବ, ଉପର ସଂଖ୍ୟାଟା ତଳକୁ ଆସିବ। ବର୍ତ୍ତମାନ ଧ୍ୟାନ ଦେଖନ୍ତୁ, ଆମେ 2 କେ 2, 2 ଚଉକୁ 8, 4 କେ 4, 4 ପଞ୍ଚା 20। ବର୍ତ୍ତମାନ କେତେ? 1 ଗୁଣନ 5 ବିଭକ୍ତ 8 ଗୁଣନ 1 ସମାନ କେତେ? 5 ବିଭକ୍ତ 8 ହେଉଛି ଆନ୍ସର ଏକ୍ଜାକ୍ଟ। ଆପଣମାନେ ଏଇଟା ମୁଁ ବଡ଼ ସଂଖ୍ୟା ଏବେ ଆହୁରି ଟିକେ ଛୋଟ ସଂଖ୍ୟା ନେଇଯିବ। ମନେକର ଦେଖନ୍ତୁ, ଆଉ ଗୋଟେ 1 ବିଭକ୍ତ 4 ହରଣ ମନେକର କ'ଣ ଅଛି ନା 10 ବିଭକ୍ତ ମନେକର 22କୁ ନେଇଯିବା। ଦେଖନ୍ତୁ ଏଇଟା କେମିତି ହେବ। ବର୍ତ୍ତମାନ ଦେଖନ୍ତୁ ଆନ୍ସର ଠିକ୍ ସେହିପରି 1 ବିଭକ୍ତ 4 ହରଣ 10 ବିଭକ୍ତ 22 ବା ଏଠି 10 ବିଭକ୍ତ 22 ନେଇଯାଆନ୍ତୁ, 22। ବର୍ତ୍ତମାନ ଦେଖନ୍ତୁ ସମାନ କେତେ? 1 ବିଭକ୍ତ 4 ଗୁଣନ 22 ବିଭକ୍ତ 10 ହେଇଗଲା। ଧ୍ୟାନ ଦେଖନ୍ତୁ, ଯେତେବେଳେ ଆମେ ଦୁଇକେ ପଣିକା କାଟିବା, 2 2 ଗୁଣେ 4, 2 କାଟିଲେ 11 ଦୁଗୁଣେ 22। ବର୍ତ୍ତମାନ କେତେ ହେବ? 1 ଗୁଣନ 11 ବିଭକ୍ତ 2 ଗୁଣନ 10 ସମାନ କେତେ? 11 11 ବିଭକ୍ତ 20। ଏଇଟା ହେଉଛି ଆନ୍ସର। ଏତିକିର ବିୟୋଗ ଫଳ ହେଉଛି 22 ବିଭକ୍ତ 20କୁ ଦର୍ଶାଯାଇଥାଏ। ପ୍ରିୟ ଦର୍ଶକ ଛାତ୍ରଛାତ୍ରୀ, ଆପଣ ଧ୍ୟାନ ସହିତ ଦେଖନ୍ତୁ, ଫେଡ଼ାଣ, ଗୁଣନ, ହରଣ ଆମେ ଶିଖିଲୁ। ବର୍ତ୍ତମାନ ଆଉ ଯେଉଁ ଭଗ୍ନାଂଶର କେଉଁ ସଂଖ୍ୟାଟା ବଡ଼, କେଉଁ ସଂଖ୍ୟାଟା ସାନ, ଏଇ ବିଷୟ ମଧ୍ୟ ଆମେ ଶିଖିବା ବା ଜାଣିବା ଦରକାର। ବର୍ତ୍ତମାନ ଦେଖନ୍ତୁ, ମୁଁ ଲିଭଉଛି। ଦେଖନ୍ତୁ, ଗୋଟେ ଭଗ୍ନାଂଶ ଗୋଟେ ଦେଇଛି। ଆମେ ଦେଖନ୍ତୁ, ଭଗ୍ନାଂଶ ଗୋଟେ ଦେଇଛି। ମନେକର ମାନେ ଲବ ସମାନ ଥିବ, ଲବ ଦେଖନ୍ତୁ, ଲବ ସମଲବ ବିଶିଷ୍ଟ, ସମ ଲବ ଥିବା ଭଗ୍ନାଂଶଟି ଦେଖନ୍ତୁ କେତେ ହେଲା? ସମଲବ ଥିବା ଭଗ୍ନାଂଶଟି। ବର୍ତ୍ତମାନ ଦେଖନ୍ତୁ ନା, 2 ବିଭକ୍ତ 4, 2 ବିଭକ୍ତ କ'ଣ ହେଉଛି 6, 2 ବିଭକ୍ତ 9, 2 ବିଭକ୍ତ 7, 2 ବିଭକ୍ତ ଆଉ 3 ଅଛି। ବର୍ତ୍ତମାନ ଦେଖନ୍ତୁ, ଲବ ସବୁ ସମାନ ଅଛି। ଏହି ସମୟରେ ହର କେତେ ଅଛି ଦେଖନ୍ତୁ, 4 ଅଛି, 6 ଅଛି, 9 ଅଛି, 7 ଅଛି, 3 ଅଛି। ଏଇଟା ଆମର ଯଦି ଚିନ୍ତା କରିବା, ଏଇଟା କୋଉଠି ଦେଖନ୍ତୁ, ଯଦି ଲବ ଯଦି ସମାନ ଅଛି, ସେହି ସମୟରେ ଆପଣମାନେ ଇଣ୍ଡିକେଟ୍ କରନ୍ତୁ କି ହର ଯଦି ଏହି ପରିସ୍ଥିତିରେ ଯଦି ସମହର ବିଶିଷ୍ଟ ସମଲବ ଥିବା ଗୋଟେ ଭଗ୍ନାଂଶ ଅଛି, ସେହି ସମୟରେ ଆପଣମାନେ କ'ଣ କରିବେ ନା, କେତେବେଳେ ନା ସବୁ ଲବ ଯଦି ସମାନ ଅଛି, ସେହି ସମୟରେ ଆପଣମାନେ ବାଛି ନେବେ କୋଉ ହରଟା ସାନ ଅଛି। ଯଦି ଦେଖନ୍ତୁ ଏଇ ସଂଖ୍ୟାଟା ସାନ ଅଛି, ଅର୍ଥାତ୍ କ'ଣ ହେଉଛି ଏଇଟା? କ'ଣ 2 ବିଭକ୍ତ 3ରେ କ'ଣ ହେଉଛି? ଲବ ହେଉଛି କେତେ ହେଲା? ଲବ ହେଉଛି 2 ଓ ହର ହେଉଛି 3। ଅର୍ଥାତ୍ ଅନ୍ୟ ହର ଅପେକ୍ଷା ଏ ହରଟା ସାନ ଅଛି। ତେଣୁକି ଏହି ସମୟରେ କ'ଣ ହେଉଛି? 2 ବିଭକ୍ତ 3 ଭଗ୍ନାଂଶଟି କ'ଣ ହବ? ଭଗ୍ନାଂଶଟି କ'ଣ ହେଉଛି? ବଡ଼ ହବ, ବଡ଼ ହେବ।
ଯାହାର କ'ଣ ଅଛି ସମଲବ ବିଶିଷ୍ଟ ଥିବା ସଂଖ୍ୟାରେ ଯଦି ହର ଯାହାର ସାନ ଥିବ, ସେହି ସଂଖ୍ୟା କ'ଣ ହେବ ନା ବଡ଼ ଭଗ୍ନାଂଶଟି ବୋଲି ଆମେ ପରିଗଣିତ କରିବା। ଠିକ୍ ସେହିପରି ଦେଖନ୍ତୁ, ତାପରେ ଦେଖ, ସମହର ବିଶିଷ୍ଟ, ସମହର ଥିବା ଭଗ୍ନାଂଶଟି ଲେଖ। ବର୍ତ୍ତମାନ ଦେଖନ୍ତୁ, ସମହର ଥିବା ଭଗ୍ନାଂଶ ଲେଖିବା। ମନେକର ଦେଖନ୍ତୁ, 3 ବିଭକ୍ତ 9, 4 ବିଭକ୍ତ 9, 7 ବିଭକ୍ତ 9, 5 ବିଭକ୍ତ 9, 8 ବିଭକ୍ତ 9 ଅଛି। ଧ୍ୟାନ ସହିତ ଦେଖନ୍ତୁ, ଏଇଟା କ'ଣ ଅଛି? ସମଲବ ଥିଲା, ଏଇଟା ସମହର ଅଛି। ଏଇଟା ହର ସବୁ ସମାନ ଅଛି ହର। ଦେଖନ୍ତୁ, ମୁଁ ଆପଣଙ୍କର ଏଇଟା କ'ଣ ଅଛି ନା ଯାହାର ଲବ ସମାନ ଥିବ ଆଉ ହର ଏଇ ସେଇ ପରିପ୍ରେକ୍ଷୀରେ ଯଦି ହର ସାନ ଥିବ, ତାହେଲେ ସେ ଭଗ୍ନାଂଶଟି ବଡ଼ ବୋଲି ଆମେ କ'ଣ ଅଛି, କ'ଣ ବଡ଼ ବୋଲି ଆମେ କହିବା। ଠିକ ତାର ଓଲଟାଟା ଏଇଟା ହେଉଛି କ'ଣ ହେଉଛି? ସମହର ବିଶିଷ୍ଟ ଥିବା। ତ ସମହର ସମାନ ଥିବା ହର ଯାକ 9 9 9 ଅଛି। ଦେଖନ୍ତୁ, 3 4 7 5 8 ଅଛି। ସେଇ ସମୟରେ ବର୍ତ୍ତମାନ ଦେଖନ୍ତୁ, ଯାହାର ଲବ ବଡ଼ ଥିବ ସେଇ ଭଗ୍ନାଂଶଟି କ'ଣ ହେଉଛି ଆମେ ବଡ଼ ବୋଲି ଗଣିତ କରିବା। ତ କ'ଣ ଅଛି? ଲବ କ'ଣ ଅଛି ଏଠାରେ? ଲବ ବଡ଼ ଥିଲେ ଭଗ୍ନାଂଶଟି ବଡ଼। ଅର୍ଥ କ'ଣ ଅଛି? 8 ବିଭକ୍ତ 9 ଭଗ୍ନାଂଶଟି ହେଉଛି ବଡ଼ ବୋଲି ଆମେ ପରିଗଣିତ କରିବା ଏଇଠି। ବର୍ତ୍ତମାନ ଠିକ, ବର୍ତ୍ତମାନ ଦେଖନ୍ତୁ, ଏଇଟା ଆମେ ଦେଖିଲୁ। ବର୍ତ୍ତମାନ କ'ଣ ଅଛି? ସମହର ଥିବା ମାନେ ସମହର ଭଗ୍ନାଂଶ ଆମେ ତିଆରି କରିବା। ବର୍ତ୍ତମାନ ଦେଖନ୍ତୁ, ସମଲବ ଥିବା କ'ଣ ଅଛି ଭଗ୍ନାଂଶଟି କୋଉଟା ବଡ଼? କ'ଣ ଅଛି ବଡ଼ ଭଗ୍ନାଂଶଟି କ'ଣ? ବଡ଼ ଭଗ୍ନାଂଶ କୋଉଟା ଜାଣିଲୁ, ଆଉ ସମଲବ ଥିବା ଭଗ୍ନାଂଶ ଭିତରେ ବଡ଼ କୋଉଟା ଅଛି ଆପଣମାନେ ଚିହ୍ନି ପାରିଲେ। ବର୍ତ୍ତମାନ କ'ଣ ଅଛି? ସମହର ବିଶିଷ୍ଟ ଗଣିତକୁ ଆମେ ବର୍ତ୍ତମାନ ସମାଧାନ କରିବା। ଧ୍ୟାନ ସହିତ ଦେଖନ୍ତୁ, ମୁଁ ଲିଭେଇ ଦେଉଛି। ଧ୍ୟାନ ସହିତ ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆମେ 2 ବିଭକ୍ତ ମନେକର 6 ଗୋଟେ ସଂଖ୍ୟା, ଆଉ ଗୋଟେ ହେଉଛି 3 ବିଭକ୍ତ ଗୋଟେ 4 ଗୋଟେ ସଂଖ୍ୟା। ଏଟା ଆମର କ'ଣ ଅଛି? ସମହର ବିଶିଷ୍ଟ। ଆମେ ସମହର ବିଶିଷ୍ଟ ଭଗ୍ନାଂଶ ପରିଣତ କରୁ। ଏଇ ଭଗ୍ନାଂଶଟାକୁ ଆମର ଭଗ୍ନାଂଶକୁ ସମହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କର, ଭଗ୍ନାଂଶରେ ପରିଣତ କରିବା। ସମହର ବିଶିଷ୍ଟ ମାନେ ହରକୁ ଆମେ ସମାନ କରିବା ପାଇଁ ଆମେ ଚେଷ୍ଟା କରିବା। ବର୍ତ୍ତମାନ ଆନ୍ସର ଦେଖନ୍ତୁ, ବର୍ତ୍ତମାନ ଦୁଇଟି ହେଉଛି ଭଗ୍ନାଂଶ, ଗୋଟେ 2 ବିଭକ୍ତ 6 ଆଉ ଗୋଟେ 3 ବିଭକ୍ତ 4। ଏ ଦୁଇଟି ଭଗ୍ନାଂଶ ଅଛି। ଏ ଦୁଇଟା ଭଗ୍ନାଂଶକୁ ଆମେ ବର୍ତ୍ତମାନ କ'ଣ ଅଛି? ସମହର ବିଶିଷ୍ଟ ଭଗ୍ନାଂଶ ପରିଣତ କରିବା। ବର୍ତ୍ତମାନ ଦେଖନ୍ତୁ, ଏଇ ସମୟରେ ଆମେ କ'ଣ ଅଛି? ବର୍ତ୍ତମାନ 6 ଆଉ 4ର ଦୁଇଟି ସଂଖ୍ୟା ମାନେ ଲସାଗୁ ନେବା। ଲସାଗୁ କହିଲେ ଆପଣମାନେ ଜାଣିଥିବେ କ'ଣ ଅଛି ନା 6 ଚଉକୁ 24 ଗୁଣି ଦିଅନ୍ତୁ ଆପଣ। ବର୍ତ୍ତମାନ ଯଦି ଆପଣ ଲସା ବାହାର କରିବେ, 2 2 ତିରିକି 6, 2 ଦୁଗୁଣେ 4। ଏଇଟା ବର୍ତ୍ତମାନ କେତେ ହେଲା? 3 ଦୁଗୁଣେ 6 ଦୁଗୁଣେ 12 ହେଉଛି ଆପଣମାନଙ୍କୁ। କିନ୍ତୁ ଆମେ ଏଇଟା ଏ ସିଷ୍ଟମ କଲେ ହବ, ନହେଲେ 6କୁ 4 ଗୁଣି ଦେବା, ତାହେଲେ ସେ ସିଷ୍ଟମ ବି ହବ। ବର୍ତ୍ତମାନ ଦେଖନ୍ତୁ, ଏଇଠି ଏ ପରିସ୍ଥିତି କ'ଣ ହେଉଛି? 6 ଆଉ 4ର ଲସାଗୁ ନେବା। ଲସାଗୁ ଯଦି ହେଲେ କେତେ ହେଲା? 6 ଆଉ 4 ଲସା କେତେ ହେଲା ନା 12। ଯଦି ଲେଖିପାରିଲେ ଠିକ ଅଛି, 12 ଲେଖିବା, 24 କହିଲେ ମଧ୍ୟ ଠିକ ହବ, କୌଣସି ପରିବର୍ତ୍ତନ ନାହିଁ। ବର୍ତ୍ତମାନ ଦେଖନ୍ତୁ ଆନ୍ସର। ବର୍ତ୍ତମାନ ଦେଖନ୍ତୁ, 2 ବିଭକ୍ତ 6, 6କୁ ଆମେ କ'ଣରେ ଗୁଣିଲେ 12 ସଂଖ୍ୟାଟି ଆମେ ପାଇବା। ବର୍ତ୍ତମାନ ଦେଖୁ, 6କୁ ଆମେ ଗୁଣନ 2 ଗୁଣିଲୁ। ଯଦି ଆମେ ତଳେ ଯଦି 2 ଗୁଣିଲୁ, ତାହେଲେ ଉପରେ ମଧ୍ୟ 2ରେ ଗୁଣିଦେବା। ଏଟା କ'ଣ ଅଛି? ସମହର ବିଶିଷ୍ଟ ଭଗ୍ନାଂଶ। ଆମେ ହରରେ ଯାହା ଗୁଣିବା, ଲବର ମଧ୍ୟ ମାନେ ତାହା ଗୁଣିବା। ବର୍ତ୍ତମାନ ଦେଖନ୍ତୁ, 2 ଦୁଗୁଣେ 4 ବିଭକ୍ତ 6 ଦୁଗୁଣେ 12। ଏଇଟା ଆମେ କାଟିଲେ କେତେ ହେଲା? 4 କେ 4, 4 ତିରିକି 12, ସମାନେ 1 ବିଭକ୍ତ 3 ହେଇପାରେ। ନତୁବା ଯଦି ଏ କ୍ୱେଶ୍ଚିନ୍ ଯଦି କରିବୁ, ନତୁବା ବା ଦେଖନ୍ତୁ, ମନେକର ଯଦି ଲସାଗୁ କେତେ ହେଲା? ଲସାଗୁ ଯଦି 24, 6 ଆଉ 4, ଦେଖନ୍ତୁ, 6 ଆଉ 4 ଲସାଗୁ ଯଦି ମୁଁ 24 ନେଲି, ସେଇ ସମୟରେ କ'ଣ କରିବେ? 2 ବିଭକ୍ତ, ଆନ୍ସର ଦେଖନ୍ତୁ, 2 ବିଭକ୍ତ 6 ଇଣ୍ଟୁ ଏଠି କ'ଣ କରିବା? ମାନେ 4 ଗୁଣି ଦେବା, ଉପରେ ମଧ୍ୟ 4 ଗୁଣି ଦେବା, 24 କରିବା। ବର୍ତ୍ତମାନ ଦେଖନ୍ତୁ କେତେ ହବ? 4 ଦୁଗୁଣେ 8 ବିଭକ୍ତ 6 ଚଉକୁ 24। ଆମର ସେ ଏକା କ୍ୱେଶ୍ଚିନ୍ ଆସିବ। ବର୍ତ୍ତମାନ ଦେଖନ୍ତୁ, 8 ଗୁଣେ 8 8, 8 ତିରିକି 24, ମାନେ 1 ବିଭକ୍ତ ହେବ। ଦେଖନ୍ତୁ, ଆପଣ ଏମିତି କଲେ ସୁବିଧା ହେବ, ଏମିତି କଲେ ମଧ୍ୟ ସୁବିଧା ହେବ। ଯଦି ଆପଣମାନେ 6 ଚଉକ 24 ଯଦି ନେବେ, ତାହେଲେ ଆପଣମାନଙ୍କୁ କାଟିବା ପାଇଁ ସୁବିଧା ହେବ। ଏଠି ଯଦି କରିବେ, ତାହେଲେ କ'ଣ ହେଉଛି, ଲସାଗୁ ବାହାର କରିବା ପାଇଁ ପଡ଼ିବ। ଏକ୍ଜାକ୍ଟ ଆମମାନେ ଏପରି ଆମେ ଅନେକ ବିଷୟ ଆମମାନଙ୍କୁ ସମାଧାନ କରିବାକୁ ଆପଣମାନେ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, 6 2 ଦେଖନ୍ତୁ, ଆଉ ମୁଁ ଦେଉଛି କହୁଛି। ଆଉ ସେଇ ସମୟ ଦେଖନ୍ତୁ, ଆଉ ଯଦି ମନେ କ୍ୱେଶ୍ଚିନ୍ ହବ, ମନେକର 3 ବିଭକ୍ତ 5 ଆଉ 7 ବିଭକ୍ତ ମନେକର 9 ଅଛି, ଦୁଇଟା କ୍ୱେଶ୍ଚିନ୍ ଅଛି। ଏହାର ଆମର କ'ଣ ଅଛି? ସମହର ବିଶିଷ୍ଟ କ'ଣ ଅଛି? ସମହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରିବା। ବର୍ତ୍ତମାନ ଦେଖନ୍ତୁ, ଆମେ କେତେ କରିବା ଆନ୍ସର। ଏଠି କ'ଣ ଅଛି? 5 ଆଉ 9ର ଲସାଗୁ। ଆପଣ ଆଖି ମୁଜି କ'ଣ ହେଉଛି, 45 ଲେଖିଦିଅନ୍ତୁ ସୁବିଧା ଦୃଷ୍ଟିରୁ। 9 ପଞ୍ଚା 45 ହେଇଗଲା। ବର୍ତ୍ତମାନ ଦେଖନ୍ତୁ, 3 ବିଭକ୍ତ 5 ଗୁଣନ 5 କାମରେ କାହିଁରେ ଗୁଣେ 45 ହେବ? ବର୍ତ୍ତମାନ ଦେଖନ୍ତୁ, ଏଇ ସମୟ ଯଦି ଆପଣମାନେ ଅଫସୋସ ହେଇଯିବେ, ତାହେଲେ 45କୁ ଆପଣ ହର ଅଛି ତାହାକୁ 5ରେ ହରଣ କରିଦିଅନ୍ତୁ। 5 5 ନୂଆ 45। ଏଠି ଶୁଣ, କେତେ ହେଲା? 9 ଆସିଲା। ଏଠି କ'ଣ ଅଛି? 9ରେ ଗୁଣିଦେବା। ଯଦି ଏଠି ତଳେ ଯଦି 9ରେ ଗୁଣି, ତାହେଲେ ଉପରେ ମଧ୍ୟ ଆମେ 9ରେ ଗୁଣିଦେବା। 9ରେ ଗୁଣିବା। ବର୍ତ୍ତମାନ 9 ତିରିକି 27 ବିଭକ୍ତ ଏଟା କ'ଣ ଅଛି? 9 ପଞ୍ଚା 45। ବର୍ତ୍ତମାନ ଦେଖ, ଏଠି ଆମର କ'ଣ ଅଛି? 9ରେ ଯିବ, 9 ତିରିକି 27, 9 ପଞ୍ଚା 45, 3 ବିଭକ୍ତ 5। ଠିକ୍ ଏକ୍ଜାକ୍ଟ ଆପଣମାନେ ଏହାର ଅନେକ ଗୁଡ଼ିଏ ଗଣିତ ଆପଣମାନେ ନିଜେ ମଧ୍ୟ ଆପଣମାନେ କରିପାରିବେ। ପ୍ରିୟ ଦର୍ଶକ ଛାତ୍ରଛାତ୍ରୀ, ଆମେ ବର୍ତ୍ତମାନ କ'ଣ ଅଛି? ମିଶାଣ। ମୁଁ ଗତ କ୍ଲାସରେ ମୁଁ କହିଥିଲି ଫେଡ଼ାଣ, ଗୁଣନ, ହରଣ। ବର୍ତ୍ତମାନ କ'ଣ ହେଉଛି, ଆଉ କେଉଁ ଭଗ୍ନାଂଶଟି ବଡ଼ ଆଉ କେଉଁ ଭଗ୍ନାଂଶଟି ସାନ ଆପଣମାନଙ୍କୁ ମୁଁ କହିଦେଲି। ବର୍ତ୍ତମାନ କ'ଣ ଅଛି? ସମହର ବିଶିଷ୍ଟ ଭଗ୍ନାଂଶ କିପରି କରାଯିବ ତାହା ମଧ୍ୟ କହିଲି। ବର୍ତ୍ତମାନ ସମଲବ ବିଶିଷ୍ଟ ଭଗ୍ନାଂଶ ମାନେ କିପରି କରିବା? ବର୍ତ୍ତମାନ ଦେଖନ୍ତୁ, ମୁଁ ଲିଭେଇ ଦେଉଛି। ଏଇଟା ସମହର ବିଶିଷ୍ଟ ମୁଁ କହିଲି। ବର୍ତ୍ତମାନ ସମ ଲବ ବିଶିଷ୍ଟ, ଏଇଟା କ'ଣ ଅଛି? ସମହର ଅଛି, ସମଲବ। ଏଠି ଦେଖନ୍ତୁ, ବର୍ତ୍ତମାନ ସମଲବ ବିଶିଷ୍ଟ ଆମେ ବର୍ତ୍ତମାନ ଏହାକୁ ଆମେ ସମାନ ନେଇଦେବା, ସମାନ କରିବା ମାନେ କ'ଣ କଲେ? ବର୍ତ୍ତମାନ ଦେଖନ୍ତୁ, ଆମେ ଏ ସମୟରେ କ'ଣ ଅଛି? 2 ଆଉ 3ର ଲସା କେତେ ହେବ? ଦେଖନ୍ତୁ, ଲସା କେତେ ହେବ? 2 ଇଣ୍ଟୁ 3 ସମାନ କେତେ ହେଲା? 6। ଏଇ ଯେ ଏ କ୍ୱେଶ୍ଚିନ୍ କରିଦେଉ, 6। ଯଦି 6 ହେଲା, ବର୍ତ୍ତମାନ କହୁଛୁ 2 ବିଭକ୍ତ 6 ହେଲା। ଆମେ 2କୁ କାହିଁରେ ଗୁଣେ 6 ପାଇବା? 2କୁ ଆମେ କ'ଣ 3 ବିଭକ୍ତ, ଏଇଟା ଆମେ ଯାହା ଲେଖିଲୁ ତଳେ ମୁଁ ତାହା ଲେଖିଲି। ବର୍ତ୍ତମାନ କେତେ? 3 ଦୁଗୁଣେ 6 ବିଭକ୍ତ 6 ତିରିକି 18। ବର୍ତ୍ତମାନ କାଟିଲେ କେତେ ହେଲା? 6 କେ 6, 6 ତିରିକି 18 ସମାନ 1 ବିଭକ୍ତ 3। ସଂଖ୍ୟାଟା ଆମର କ'ଣ ଅଛି? ସମଲବ ବିଶିଷ୍ଟ ଭଗ୍ନାଂଶ ପାଇଲେ। ଠିକ, ଆଉ ଗୋଟେ କ୍ୱେଶ୍ଚିନ୍ ଦେଖନ୍ତୁ। ମନେକର 3 ବିଭକ୍ତ ମନେକର 7, ଆଉ ଗୋଟେ ମନେକର 3 ବିଭକ୍ତ 7 ଆଉ ମନେକର 6 ବିଭକ୍ତ ମନେକର 28 ଅଛି ସଂଖ୍ୟାଟା। ଦେଖନ୍ତୁ, ଆମେ ଏଇଟା ବଡ଼ ସଂଖ୍ୟାଟା। ମନେକର କ'ଣ ଅଛି? 3 ବିଭକ୍ତ 5 ବିଭକ୍ତ ମନେକର 5 ବିଭକ୍ତ 9 ହେଇଯାଉ। ଦେଖନ୍ତୁ, ବର୍ତ୍ତମାନ ଏ ପରିସ୍ଥିତି କ'ଣ ହେଉଛି? 3 7 21, 5 9 45। ବର୍ତ୍ତମାନ ଦେଖନ୍ତୁ, 3 ଆଉ 5ର ଏଇଟା ଯିବ ନାହିଁ, କାହିଁକି ନା ଏଇଟା, ହଁ ସରି। ବର୍ତ୍ତମାନ ଦେଖନ୍ତୁ, ଆମେ କ'ଣ କରିବା? ଏଇ ଦୁଇଟା ସଂଖ୍ୟାକୁ ଆମେ ନେବ। ଅର୍ଥ କ'ଣ ଅଛି? ଆନ୍ସର କ'ଣ ଲେଖିବା? ଆନ୍ସର 3 ଆଉ 5ର ଲସା କେତେ ହବ? 15 ହବ। 3 ପଞ୍ଚା 15 ହବ। ସେହି ସମୟରେ ବର୍ତ୍ତମାନ ଦେଖନ୍ତୁ, ଆମେ କ'ଣ କରିବା? ସେହି ସମୟରେ ବର୍ତ୍ତମାନ କ'ଣ 3 ବିଭକ୍ତ 7 ଗୁଣନ 3 କାମରେ କାହିଁରେ ଗୁଣ ଆମର 15 ପାଇବା? ବର୍ତ୍ତମାନ ଦେଖ, 3କୁ କ'ଣ ଅଛି? 5ରେ ଗୁଣିବା ହେଲେ ତାହେଲେ ତଳେ ମଧ୍ୟ 5ରେ ଗୁଣିବା। ବର୍ତ୍ତମାନ କେତେ ହେଲା? 3 ପଞ୍ଚା 15 ବିଭକ୍ତ 7 ପଞ୍ଚା, 7 ପଞ୍ଚା 35 ହେଲା। ବର୍ତ୍ତମାନ ଦେଖନ୍ତୁ, ଆମେ ଏଇଟା ଯଦି କରିବା ଏବେ 5 ଗୁଣ 5, ଏଇଟା ଦେଖନ୍ତୁ, ବର୍ତ୍ତମାନ 5 ବିଭକ୍ତ 9। ବର୍ତ୍ତମାନ ଆମେ କ'ଣ ଅଛି? 3 ଗୁଣିଦେବା, ବିଭକ୍ତ 3 ଗୁଣିଦେବା, କାହିଁକି ନା ଆମେ 15 ପାଇବା ଦରକାର ସମଲବ ବିଶିଷ୍ଟ ଭଗ୍ନାଂଶ। ବର୍ତ୍ତମାନ ଦେଖନ୍ତୁ କେତେ ହେଲା? 5 ତିରିକି 15 ବିଭକ୍ତ କ'ଣ ଅଛି? 9 ତିରିକି 27। 3 କାଟିଲେ କେତେ ହେଲା? 3 ପଞ୍ଚା 15, 3 କାଟି 3 ନୂଆ 27। ବର୍ତ୍ତମାନ 5 ବିଭକ୍ତ 9 ହେଉଛି ଆନ୍ସର। ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଯଦି ଭଲ ଲାଗିଅଛି, ତାହେଲେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନେକ୍ସଟ ଅଧ୍ୟାୟରେ ଦେଖା ହେବା। ଧନ୍ୟବାଦ।